ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ପାଣ୍ଡବ ପ୍ରଧାନଙ୍କ ଘରେ ଖୁସିର ମାହୋଲ ଥିଲା। ତାଙ୍କର ଦୁଇଟା ପୁଅ ପ୍ରଦୀପ ଆଉ ଗିରଧାରୀ ଦାଦନ ଖଟି ବାହାର ରାଜ୍ୟକେ ଯାଇଥିଲେ। ଆଉ ଜଣେ ପୁଅ ପ୍ରଦୀପ ଫେରି ଆସି କ୍ୱାରେଣ୍ଟିନ୍ରେ ଥିଲେ, ଆଉ ଅନ୍ୟ ପୁଅ ଗିରଧାରୀର 4 ଜୁନ୍ ପରେ ଫେରବାର ସୂଚନା ଥିଲା। କିନ୍ତୁ ଆହାରେ ବିଧିର ବିଧାନ, ସେ ଜିଅନ୍ତା ତ ନାଇଁ ଫେରି, ବରଂ ତାଙ୍କର ମୃତଦେହ ଗତ 4 ଜୁନ୍ ଦିନେ ରାତି କେତେ ଓଡ଼ିଆ ପିଲା ନେଇକରି ଆସିଲେ। କେତେ କଷ୍ଟ, କେତେ ଦୁଃଖ, ଛାତି ଫାଟିଯିବାର ବେଲ ନାହିଁ। ଦେଖୁନ୍ ବିଏନ୍ ନ୍ୟୁଜ୍ର ଅଭୟ ପଟ୍ଟନାୟକ ଆଉ ସୁଜିତ ଗଡ଼ତିଆଙ୍କ ଏହି ବିଶେଷ ରିପୋର୍ଟ। ଧନ୍ୟବାଦ, ଜୁହାର। ହଁ ଭାଇ, ତୁମର ନାଁ କହ।
ପ୍ରଦୀପ ପାନ।
ଆଚ୍ଛା, ମୃତକ ଗିରଧାରୀର କାଣା ଲାଗବ ତମେ?
ମୁଇଁ ଭାଇ ଲାଗମି।
ଆଚ୍ଛା, ସେ ଗିରଧାରୀଙ୍କ ମୃତ୍ୟୁ କେନ୍ତା କରି ହେଲା, କେନ୍ ଜାଗାରେ ହେଲା, କାଣା କାଣା ଘଟଣା ସବୁ ଆମକୁ ଟିକେ କହିବ।
ହଁ, ସେ ତାମିଲନାଡୁର ତିରୁପୁରରେ ଗୋଟେ କମ୍ପାନୀ ଶ୍ରୀ ଲକ୍ଷ୍ମୀ ଟେକ୍ସଟାଇଲ ବୋଲିକିରି ସେନ କାମ କରୁଥିଲା। ଯେନକି ସେ କାମ କଲା ପିରିୟଡ଼ 15 ଦିନ କାମ କରିଥିଲା, ସେ ବେଶୀ ଟାଇମ୍ ନାଇଁ ଯାଇଥାଇ। 15 ଦିନ କାମ କଲା ପରେ ଲକଡାଉନ ହେଇଗଲା। ଲକଡାଉନ ପରେ ଘରକେ ଫେରିବାର ଲାଗି ଆଶା କରୁଥିଲା, ତାପରେ ରେଜିଷ୍ଟ୍ରେସନ ବି କରିଥିଲା। ରେଜିଷ୍ଟ୍ରେସନ ପରେ ଆମକୁ ଟ୍ରେନଟା ତାମାନେ ଆସବାର ଲାଗି ସେନ ଟ୍ରେନ୍ ପାସ୍ ନାଇଁ ମିଲି ପାରୁଥାଇ। ଟ୍ରେନ୍ ପାସ୍ ନାଇଁ ମିଲି ପାରୁଥାଇ ବୋଲେ ଅଟକିକିରି ଥିଲା। ଇ ଭିତରେ ଦିନେ ବାଥରୁମରେ ପଡ଼ିଗଲା। ବାଥରୁମରେ ପଡ଼ିକି ତାର ଏଇନ ଛାତିରେ ଫ୍ରାକ୍ଚର ହେଇଗଲା, ମାନେ ଚେଷ୍ଟ ଇଞ୍ଜୁରି ହେଇଛେ।
ହଁ ହଁ
ବେଲେ ତାରପରେ ଟ୍ରିଟମେଣ୍ଟ ବି କରିଥିଲେ, କମ୍ପାନୀ ବାଲେ ଟ୍ରିଟମେଣ୍ଟ କରିଥିଲେ। ତାରପରେ ଫେରି ଆଉ ଥରେ ତାମାନେ ପଡ଼ିଗଲା ଫେରି। ବେଲେ ସେଟା ବେଶୀ ସିରିୟସ୍ ହେଇଗଲା। ବେଶୀ ସିରିୟସ୍ ହେଇଗଲା ପରେ ତାହାକେ ହସ୍ପିଟାଲ ନେଲେ। ଆଉ ହସ୍ପିଟାଲ ନେଲା ବେଲେ ହାର୍ଟ ଆଟାକ୍ ହେଇଗଲା। ହଁ।
ବେଲେ କେନ୍ତା କରି ଅନା ହେଲା, କାଣା କାଣା ହେଲା କହ।
ତାହାକେ ଆନବାର ଲାଗି ସେନ ଆମର ଓଡ଼ିଆ ପିଲାମାନେ ଥିଲେ, ସେଇ କମ୍ପାନୀରେ କାମ କରୁଥିଲେ ଆମର ପାଖର ପାଖର।
କେନ୍ କେନ୍ ଗାଁର?
ସେନ କଦଲୀପାଲିର ଗୋଟେ ପିଲା, ଆଉ ମାନପୁରର ଗୋଟେ ପିଲା, ଆଉ ସୋନପୁରର, ସେ ଗାଁ ନାମ ତ ନାଇଁ ଜାଣି।
ଆଚ୍ଛା ଆଚ୍ଛା
ବେଲେ ଆଉ ବି ପିଲାମାନେ ଥିଲେ, ଓଡ଼ିଆ ପିଲାମାନେ।
ହଁ ହଁ
ବେଲେ ସମସ୍ତେ ମିଶିକିରି କମ୍ପାନୀ ମାଲିକକେ କହିଲେ ଯେ ଏଥିରେ କିଛି ଗୋଟେ ବ୍ୟବସ୍ଥା କର ବୋଲିକିରି, ଯେ ଘରକେ ମୃତ ଶବଟା ପଠାବାର ଲାଗି।
ନେଇ ହୁଁ ହୁଁ
ବେଲେ କମ୍ପାନୀ ମାଲିକ ହେଲ୍ପ କଲେ, ଆମ୍ବୁଲାନ୍ସରେ ଡେଡ୍ ବଡିଟା ପଠାବାର ହେଲ୍ପ କରିଛନ୍ତି ସେ।
ହୁଁ ହୁଁ ହୁଁ
ଆଉ
କେବେ ଅନା ହେଲା ସେ ମାନେ ମୃତକର ଦେହକେ?
ମୃତକର ଦେହକେ ଗତ ରାତି ପହଞ୍ଚିଲା।
ଆଚ୍ଛା, ଗତ ରାତି।
ହଁ, ଗତ ରାତି।
ଫିର କେନ୍ତା କେନ୍ତା କଲ?
3ଟା ବେଲେ ପହଞ୍ଚିଲା। 3ଟା ବେଲେ ପହଞ୍ଚିଲା ପରେ କାଣା ହେଇଥିଲା, କାଲି ସନ୍ଧ୍ୟାରେ ଆମର ଗାଁରେ 6ଟା ପ୍ରବାସୀ ଆସିବାର ଥିଲା।
ହୁଁ ହୁଁ
ବେଲେ ଗାଁରେ ସନ୍ଧ୍ୟା ଟାଇମରେ ସଟଡାଉନ କରିଥିଲେ। ବେଲେ ମୁଇଁ ଭାବିଲି କି ଯଦି ସଟଡାଉନ କରିଥିବେ ବେଲେ ଏମାନେ ହଇରାଣ କରିବେ, ବାଟେ ଘାଟେ ଲୋକ ହେବେ ବୋଲିକିରି ମୁଇଁ ସେ କାଇଁସିର ରାସ୍ତାରୁ ଆମ୍ବୁଲାନ୍ସକେ ଆନବାର ଲାଗି କହିଲି।
ହୁଁ ହୁଁ
ଆଉ କାଇଁସିର ରାସ୍ତାରୁ ଆମ୍ବୁଲାନ୍ସ ଯେତେବେଳେ ଆସିଲା, ଆମେ ଯାଇକିରି ଘରର ଲୋକ ଆମର ଯେନ୍ଟା ଅଛନ୍ ନିଜର ଭାଇମାନେ, ଆମେ ଯାଇକିରି ସବୁଟାକେ ସେନ ପୋଡ଼ିଗଲୁ।
କେନ୍ ଜାଗା ସେ?
ନଦୀରେ ଆମର ଯେନ୍ଟା ଅଛି।
ପାଟକୁଲୁଣ୍ଡା ଜୋରରେ?
ହଁ, ନାଇଁ, ପାଟକୁଣ୍ଡା ନାଇଁ, ଆମର ଗାଁର ନଦୀରେ। ସେନ ଶବ ପୋଡ଼ବାର ଲାଗି ଗୋଟେ ବନା ହେଇଛେ।
ଆଚ୍ଛା ଆଚ୍ଛା
ହଁ, ସେନ ପୋଡ଼ିଗଲୁ ଆମେ। ହଁ।
ସେ ତୁମର ଭାଇ ବିହାରୀ ଥିଲା କି ଅବିହାରୀ?
ହଁ, ବାହା ହେଇଥିଲା, ତାର ଗୋଟେ ପୁଅ ଅଛି।
ଆଚ୍ଛା, କେତେ ବର୍ଷିଆ ପୁଅଟେ?
ହଁ, 5 ବର୍ଷ ହେବା।
5 ବର୍ଷ।
ହଁ।
ମାନେ ଏବେ 5-6 ବରଷ ହେଇଛେ ତାର ବିହା ହେବାଟା।
5 ବର୍ଷ କରେକ୍ଟ ହେବା।
ଆଚ୍ଛା, ତମେ ଗାଁ ସରପଞ୍ଚ କେ ଜଣାଲ?
ନାଇଁ ଜଣାବାର ତାହେଲେ।
ଆଚ୍ଛା, ବେଲେ ଗାଁ ସରପଞ୍ଚ କେ ଜଣାଲେ ସେନେ କିଛି କିଛି ସରକାରୀ ସହଯୋଗ ମିଳି ପାରବା?
ମିଳିବା ବୋଲି ଆଶା ତ କରୁଛେ ମୁଇଁ। ମୁଁ ସରପଞ୍ଚ ସାଙ୍ଗେ କିନ୍ତୁ ଭେଟବାର ଲାଗି ଟାଇମ୍ ନାଇଁ ମିଲେ। କାଲି ରାତିରେ ଆମେ 3ଟା ବେଲେ ଯେତେବେଳେ ଆଣିଲୁ, ଶବଟାକେ ପୋଡ଼ିକିରି 5ଟା ଭିତରେ ସାରି ଦେଇଛୁ। ତାପରେ ଘରକେ ଆସିକିରି ଆମର ସବୁ କାର୍ଯ୍ୟକ୍ରମ ମାନେ କରୁଛୁ। ବେଲେ ଏଇ କାର୍ଯ୍ୟକ୍ରମ ଭିତରେ ମତେ ଆଉ ଟାଇମ୍ ନାଇଁ ମିଲେ। ବେଲେ ମୁଇଁ ପଛେ ସରପଞ୍ଚକେ ଜଣାମି ବୋଲି ଭାବିଛେ।
ଆଚ୍ଛା, ତମେ ତିନିଟା ଭାଇ ଅଛ?
ହଁ।
ତ ଦୁଇ ଭାଇ କାମ କରୁଥିଲ?
ହଁ, ଦୁଇ ଭାଇ କାମ କରୁଥିଲୁ। ମୁଇଁ ଆଗରୁ ଯାଇଥିଲି, ମୋର ଭାଇ ପଛେ ଯାଇଥିଲା।
ଆଚ୍ଛା, ତମେ କେନେ କାମ କରୁଥିଲ?
ମୁଇଁ ଇରୋଡ ଡିଷ୍ଟ୍ରିକ୍ଟରେ କାମ କରୁଥିଲି।
ଆଚ୍ଛା, ବେଲେ ତମେ କେତେବେଳେ ଆଇଲ, କେବେ ଆଇଲ?
ମୁଇଁ ଆସିଲି 21 ତାରିଖ ବାହାରିଲି ସେନୁ ମୁଇଁ, ଆଉ 23 ତାରିଖ ପହଞ୍ଚିଲି।
ଆଚ୍ଛା, କ୍ୱାରେଣ୍ଟାଇନରେ ଥିଲ?
ହଁ, 23 ତାରିଖରୁ କ୍ୱାରେଣ୍ଟାଇନରେ ଥିଲି ମୁଁ।
ତମର ଚେକଅପ୍ ହେଇ ସାରିଛି?
ହଁ, ହେଇସାରିଛି, ମୋର ନେଗେଟିଭ ବି ବାହାରିଛି।
ଆଚ୍ଛା, କିଛି ନାଇଁ।
ସ୍ୱାବ୍ ଟେଷ୍ଟ ହେଇଥିଲା ମୋର, ଆଉ ନେଗେଟିଭ ବାହାରିଲା। ଆଉ ମୁଁ ଏଇଟା ଘରେ ଅଛି।
ତ ଏଇ କୁମ୍ଭାରୀ କ୍ୱାରେଣ୍ଟାଇନରେ ଥିଲ?
ହଁ, କୁମ୍ଭାରୀ କ୍ୱାରେଣ୍ଟାଇନରେ ଥିଲି ମୁଁ।
ଆଚ୍ଛା, ତମେ ଶାସନ ପ୍ରଶାସନକୁ କାଣା କହିବାକୁ ଚାହୁଁଛ?
ମୁଇଁ ଏତ୍କି କହିବାର୍ ଲାଗି ଚାହିଁବି ଯେ ଯେହେତୁ ଆମେ ବାହାରକେ ଯାଇଥିଲୁ, କିଛି ଗୋଟେ ନିଜର ଆୟ କରିକିରି ପରିବାର ପୋଷଣ କର୍ମୁ ବୋଲି ଭାବୁଥିଲୁ, କିନ୍ତୁ ଏନ୍ତା ଗୋଟେ ଅଘଟଣ ଘଟିବା ବୋଲି କିଏ ଆର୍ ଜାଣିଥିଲା କେଁ? ଯେହେତୁ ହେଇଗଲା, ତାର ତ ବାକି କିଛି ଆମେ କରି ନାଇଁ ପାରୁ। ତାର ସ୍ତ୍ରୀ ଅଛନ୍, ଛୁଆଟେ ଅଛେ, ତାହାକୁ ଚଲାବାର ଲାଗି ଇହାଦେ କେହି ନାଇନ। ବେଲେ ସେଥିର୍ ଲାଗି ଯଦି ସରକାର କିଛି ସହଯୋଗ କରିପାରିବେ ବେଲେ ଭଲ ହେବାର। ମୁଇଁ ବିଶେଷ କରି ଆମର ଯେନ୍ଟା ଶ୍ରମ ମନ୍ତ୍ରୀ ଅଛନ୍ ସୁଶାନ୍ତ ସିଂ, ତାହାକୁ ମୁଇଁ ରିକ୍ୱେଷ୍ଟ କରବାର୍ ଲାଗି, ଆପଣଙ୍କର ଜରିଆରେ ରିକ୍ୱେଷ୍ଟ କରବାର୍ ଲାଗି ଚାହୁଁଛେ ଯେ ସେ ଆମର ପ୍ରତି ଟିକେ ଧ୍ୟାନ ଦେବେ। ହଁ।
ତମେ ଇହାଦେ କହିଲ କି ତୁମର ଭାଇର ପରିବାରକେ କିଏ ଚଲାବା?
ହଁ।
ତ ତମେ ବି ତ ଚଲେଇ ପାରବ।
ମୁଇଁ ଚଲେଇ ପାରମି, କିନ୍ତୁ
ସରକାରୀ ସହାୟତା ମିଳିଗଲେ ତୁମକୁ ସୁବିଧା ହେବା।
ଭଲ ହେବା।
ଏଇଟା କହିବାକୁ ଚାହୁଁଛ?
ହଁ।
ଆଚ୍ଛା, ତମର ଭାଇ ଯେନେ ଥିଲେ, ତାଙ୍କର ବି ସେନେ କରୋନା ଟେଷ୍ଟିଂ ଫେଷ୍ଟିଂ ହେଇଥିଲା?
ହଁ, ଡେଲି କମ୍ପାନୀରେ ଟେଷ୍ଟ କରୁଥିଲେ।
ଆଚ୍ଛା।
ଡେଲି କମ୍ପାନୀରେ ତାମାନେ ଦିନକ ଥରେ ଲେଖା ସେନ ଡକ୍ଟର ଆସିକି ସବୁ ସେନେ ଚେକ୍ କରୁଥିଲେ।
ହଁ।
ଆଉ ତାର ଦେହ ବି ପୁରା ସୁସ୍ଥ ଥିଲା।
ହଁ।
କରୋନା ପ୍ରତି ଆକ୍ରାନ୍ତ ନୁହେଁ ସେ।
ଆଚ୍ଛା।
ଏକଦମ ପୁରା ସୁସ୍ଥ ଦେହ ଥିଲା ତାର।
ଆଚ୍ଛା।
ତାର ସେଥିର୍ ଲାଗି କେନ୍ସି ପ୍ରକାର ପ୍ରୋବ୍ଲେମ ନାହିଁ। ସେ ଯେନ୍ ତଲେ ପଡ଼ିଗଲା ବାଥରୁମରେ, ସେଥିର୍ ଲାଗି ତାର ପ୍ରୋବ୍ଲେମ ହେଇଛି।
ତାର ସବୁକୁ ବ୍ୟବଚ୍ଛେଦ କରାହେଇଥିଲା?
ହଁ, ବ୍ୟବଚ୍ଛେଦ କରାହେଇଥିଲା। ମୋର ପାଖେ ଅଛି, ରିପୋର୍ଟ ବି ଅଛି।
ରିପୋର୍ଟ ବି ଅଛି।
ଆପଣଙ୍କୁ ଦେଖେଇ ପାରମି।
ହଁ ଭାଇ, ଆଉ କିଛି କହିବାକୁ ଚାହୁଁଛ?
ଆଜ୍ଞା, ମୁଇଁ ଚାହୁଁଛେ ଯେ ଆମର ତ ଘର ତ ଦେଖିଲେ ଇହାଦେ ଭଙ୍ଗା ଘର ସବୁ। ହେଲେ ମୋର ଭାଇ ତ ଏବେ ନାଇଁନ, ଚାଲିଗଲାନ। ବେଲେ ତାର ସ୍ତ୍ରୀ ରହିବାର୍ ଲାଗି, ସେ ଛୁଆର ରହିବାର୍ ଲାଗି ହେନ୍ତା କିଛି ବେଶୀ ବ୍ୟବସ୍ଥା ନାଇଁନ ଆମର ଘରେ। ତାଙ୍କର ନାଁରେ ଗୋଟେ ଇନ୍ଦିରା ଆବାସଟେ ହେଇପାରିଲେ ମୁଁ ଟିକେ ଭଲ୍ ହେତା ତାମାନେ ବୋଲି ଭାବୁଛେଁ। ଆଜ୍ଞା, ସରକାରକେ ଆପଣଙ୍କର ଜରିଆରେ ଅନୁରୋଧ କରୁଛି।
ହଁ, ତମେ ତାର ଲାଗି ଆପ୍ଲାଏ କରିପାର।
ହଁ ଆଜ୍ଞା।
ହଁ, ଆପ୍ଲାଏ କରବ। ବାକି ହଁ, ବାକି ହଁ, ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସେମାନେ ସବୁ ଦେଖିବେ।
ଆପ୍ଲାଏ ବି କରା
ଭେରିଫିକେସନ ହେଲା ପରେ ଯାଇକରି କିଛି କରବେ ସେମାନେ ବି।
ହଁ ଆଜ୍ଞା।
ଠିକ ଅଛି।
ହଁ ଆଜ୍ଞା।
ଆଜ୍ଞା, ଆପଣ ଅଛନ୍ କୁମ୍ଭାରୀ ସରପଞ୍ଚର ପ୍ରତିନିଧି।
ସାର୍।
ଆପଣଙ୍କର ଗାଁରେ ଗାଁର ପିଲାଟେ ତ୍ରିପୁରରେ କାମ କରୁଥିଲା।
ସାର୍।
और ଗତ 2 ତାରିଖ ଦିନେ ତାର ମୃତ୍ୟୁ ହେଲା। ତାର ବାବଦ ଆପଣ କିଛି ଜାଣିଛନ୍ କି ଆପଣଙ୍କୁ କିଛି ଖବର ଅଛେ? ତାଙ୍କ ପରିବାର ବର୍ଗ ଲାଗି କାଣା କରିପାରିବେ କାଁ?
ସାର୍, ଦେଖୁନ୍, ସେ ତ ରେଜିଷ୍ଟ୍ରେସନ କରିଥିଲେ ଆମର ପଞ୍ଚାୟତରେ ଆସିବା ପାଇଁ। ତାର ଦାଦା ବି ରେଜିଷ୍ଟ୍ରେସନ କରିଥିଲା ଆମର ଏଠି ଆସିବା ପାଇଁ। ଦାଦା ମାନେ ଦୀର୍ଘ 15 ଦିନ ହେଲା ସେ ଆସିଲାନ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାକୁ ଆମେ ଘରକୁ କ୍ୱାରେଣ୍ଟାଇନ୍ରେ ନେବା ପାଇଁ ତାକୁ ଦେଇଥିଲୁ। ତାପରେ ତା ଭାଇଟା ସେଇଠି ଥିଲା। ଯେ ଆମ ଆଖପାଖ ଅଞ୍ଚଳର ବହୁତ ଶ୍ରମିକ ତାଙ୍କ ସହିତ ଥିଲେ। ହେଲେ ମୁଁ ଜାଣିବାକୁ ପାଇଲି, ଜାଣିଲି ଯେ ଆଜି ସକାଳେ ମୋତେ ତାଙ୍କର ଭାଇ ଫୋନ୍ କଲେ ଯେ ମୋ ଭାଇ ଖରାପ ହେଇଗଲେ ଆଉ ତାକୁ ଆମେ ଶବଦାହ କଲୁ କହିଲେ। ଠିକ୍ ଅଛି, ହେଲେ ମୋତେ କେମିତି କାହିଁକି ଜଣେଇଲେ ବୋଲିକି ସେମାନେ ନିଜେ କହିଲେ କି ଯେ ଦେଖୁନ୍ ଆଜ୍ଞା, ଆମେ ଆମ ପାଖରେ ପୋଷ୍ଟମର୍ଟମ୍ ହେଇଛେ ଆଉ 5ଟା ପିଲା ଆସିଛନ୍ ଆମ ସାଙ୍ଗେ, ସେମାନେ ନିଜେ ସବୁ ଶବଦାହ କଲେ ଆଉ ସେମାନେ ନିଜ ନିଜ ଅଞ୍ଚଳକେ ଯାଇ ବୋଲି ସବୁ କ୍ୱାରେଣ୍ଟାଇନ୍ ରହିବା ସେମାନେ କହିଲେ। ଠିକ୍ ଅଛି ବୋଇଲେ ତାକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ତାକୁ ଦିଆଗଲା।
କିନ୍ତୁ ସେମାନେ ସରକାରୀ ସହାୟତା କିଛି କିଛି ମାଗୁଛନ୍, ହଁ, ଇନ୍ଦିରା ଆବାସ ବି ମାଗୁଛନ୍ ତାଙ୍କର ପରିବାର ବର୍ଗ ଲାଗି, ତାଙ୍କର ସ୍ତ୍ରୀ ଆଉ ଗୋଟେ ଛୁଆଟେ ଅଛି। ବେଲେ ଆପଣ କାଣା କରିପାରିବେ ସରକାର ତରଫରୁ?
ନାଇଁ, ତାକୁ ବହୁତ କୋସିସ କରିବେ ପଞ୍ଚାୟତ ତରଫରୁ ଏବଂ ତାକୁ ଦେବା ପାଇଁ ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସେମାନେ କେମିତି ଛୁଆ ଏବଂ ସେ ମହିଳାଟା ଭଲ ଜୀବନଯାପନ କରିବେ ଏବଂ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଥିର୍ଲାଗି ତାଙ୍କର ପ୍ରୟାସ ଜାରି, ତାଙ୍କ ପାଇଁ ପ୍ରୟାସ ଜାରି, ମାନେ ଭଲ କରିବା ପାଇଁ ପ୍ରୟାସ ଜାରି ରଖିବି।